ଯଦି କାହାକୁ ସନ୍ଦେହ ହେଉଛି, ସେ ଏଠି ଆସିକି ଦେଖିପାରିବ। ମୁଁ ଏଇଟା ଚାଲେଞ୍ଜ କରୁଛି।
ମୋର ଚାରି ଚାରିଟି ଝିଅ, ସେଇ ପ୍ରଭୁ ମୋ ଚାରି ଚାରିଟି ଝିଅକୁ ଉଠେଇଛନ୍ତି ଆଜ୍ଞା।
ଏହା ହେଉଛି ସିଦ୍ଧ ମହାବୀରଙ୍କର ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ବିନା ଏତେ ବଡ଼ ଯଜ୍ଞ ସମ୍ଭବ ନୁହେଁ।
ବହୁତ ମାନସିକ କରନ୍ତି, ବହୁତ ମାନସିକରେ ପାଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ସହରସ୍ଥିତ ରେଲୱେ ଗୋଲେଇ ମାର୍କେଟ ରହିଛି ସିଦ୍ଧ ମହାବୀର ପୀଠ। ଏହି ପୀଠରେ ପୂଜା ପାଉଥିବା ହନୁମାନଙ୍କର ବହୁ ଚମତ୍କାରୀ ଶକ୍ତି ରହିଛି। ଏଠାରେ ହନୁମାନଙ୍କୁ ନିଷ୍ଠାର ସହ ଯାହା ମାଗିଲେ ତାହା ମିଳେ ବୋଲି ପ୍ରମାଣ ରହିଛି। ଏପରି କୌଣସି ସମସ୍ୟା ନାହିଁ ଯାହା ସିଦ୍ଧ ମହାବୀର ସମାଧାନ କରିପାରିବେ ନାହିଁ। ଜଟଣୀ ସିଦ୍ଧ ମହାବୀର ପୀଠରେ ଯେଉଁ ଭକ୍ତ ଯାହା ମାନସିକ କରେ, ହନୁମାନ ତାହା ନିଶ୍ଚିନ୍ତ ପୂରଣ କରନ୍ତି। ଯଦି କାହାର ସନ୍ଦେହ ହେଉଛି, ତେବେ ପରୀକ୍ଷା କରିବା ପାଇଁ ଏହି ପୀଠରେ ଭକ୍ତମାନେ ଖୋଲା ଚାଲେଞ୍ଜ କରିଛନ୍ତି। ଏହି ପୀଠରେ 29 ବର୍ଷ ହେବ ପ୍ରତିବର୍ଷ ପରି ଚଳିତ ବର୍ଷ ଏପ୍ରିଲ 8 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। 14 ତାରିଖ ପଣା ସଂକ୍ରାନ୍ତି ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦେଇ ଅନ୍ନ ପ୍ରସାଦ ସେବନ କରିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆମେ ବର୍ତ୍ତମାନ ଯେଉଁଠି ଠିଆ ହେଇଛେ, ଏଇଟା ହେଉଛି ସିଦ୍ଧ ମହାବୀରଙ୍କର ପୀଠ। ଏଇ ଜଟଣୀର ସବୁଠୁ ପୁରାତନ ସିଦ୍ଧ ମହାବୀରଙ୍କର ପୀଠ। ଆଉ ୟାଙ୍କ ଅନୁଭୂତି ବିଷୟରେ କିଛି କହିବାକୁ ପଡ଼ିବନି। ଯଦି କାହାକୁ ସନ୍ଦେହ ହେଉଛି, ସେ ଏଠି ଆସିକି ଦେଖିପାରିବ। ମୁଁ ଏଇଟା ଚାଲେଞ୍ଜ କରୁଛି ଯେ ଯେତେ ବଡ଼ ବି ଭୂତ ପ୍ରେତ ପିଶାଚ ଥାଉ, ଏ ପୀଠକୁ ଆଇଲେ ତାର ନିରାକରଣ ହେଇଯିବ, ସେ ପୁରା ସମ୍ପୂର୍ଣ୍ଣ ଭଲ ହେଇକି ଯିବ। ଆଉ ମୋର ତ ଅନୁଭୂତି ମୁଁ କିଛି କହିପାରିବିନି, କାରଣ ମୁଁ ବଞ୍ଚିଛି କେବଳ ସିଦ୍ଧ ମହାବୀରଙ୍କ ଯୋଗୁଁ। ଜଟଣୀରେ ମୁଁ ଯେତେବେଳେ ଛୋଟ ପିଲା ଥିଲି 30 ବର୍ଷ ପୂର୍ବରୁ, ସେତେବେଳେ ତାଙ୍କ ଶରଣରେ ଆସିଥିଲି। ଆଜି ବୁଢ଼ା ହେଇଗଲି। ମଝିରେ ବହୁତ ଘାତ ପ୍ରତିଘାତ ପଡ଼ିଛି, କିନ୍ତୁ ସମସ୍ତଙ୍କୁ ସେ ନିଜେ ସମ୍ଭାଳିଛି। ଏବେ ମଧ୍ୟ ଏ ବର୍ଷ ମୋର 3 ଦିନ ହେଲା ଜ୍ୱର ହେଉଛି, କିନ୍ତୁ ସେ ଡେଲି ସକାଳେ ଆଣିକି ମୋତେ ଏଠି ପହଞ୍ଚେଇ ଦେଉଛି। ଆଉ ଯାହା ହଉ, ଏ ବର୍ଷ ମୋ ଗହଣରେ ମୋତେ ଯେଉଁ ସହଯୋଗ କରନ୍ତି ଅନୁଷ୍ଠାନକୁ, ସେ ନାହାନ୍ତି, କିନ୍ତୁ ତାଙ୍କ କମି ମୋତେ ଏହସାସ ହେଉନି। କାରଣ ଯେଉଁଟା 2 ଦିନ ପୂର୍ବରୁ ପରେ ହେବା କଥା, ସେଇଟା 2 ଦିନ ପୂର୍ବରୁ ହେଇଯାଉଛି। ପୁରା ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ଯଜ୍ଞ ଚାଲିଥିଲା। ଆଜି ତାର ପୂର୍ଣ୍ଣାହୁତି ପୁରା ଶାନ୍ତି ଶୃଙ୍ଖଳାରେ ହେଇଛି। ହାରାହାରି 15,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। କାଲି ମଧ୍ୟ କେତେ ଲୋକ ଡରେଇଲେ ଯେ ଦେଖ, ଆଜି ଏମିତି ବର୍ଷା ହେଲା, କାଲିକି ବର୍ଷା ଫର୍ଷା ଅଛି, ତମେ ଦେଖିକି କରିବ। ମୁଁ କହିଲି, ଯାହା କରିବେ ପ୍ରଭୁ କରିବେ, ମୁଁ କ'ଣ କରିବି? ମୁଁ କିଏ କଲା ହେଲା? ତାଙ୍କରି ନିର୍ଦ୍ଦେଶରେ ଏ ଅନୁଷ୍ଠାନ ଚାଲିଛି। ଆଉ ମଣିଷ ହାତରେ ଆଜ୍ଞା କିଛି ନାହିଁ। କେହି ଏଠି କିଛି କରିପାରିବେନି। ସିଦ୍ଧ ମହାବୀରଙ୍କ ଇଚ୍ଛାରେ ହିଁ ସବୁ କିଛି ହବ। ସିଦ୍ଧ ମହାବୀରଙ୍କ ଇଚ୍ଛାରେ ହିଁ ହେଉଛି, ସିଦ୍ଧ ମହାବୀରଙ୍କ ଇଚ୍ଛାରେ ହିଁ ହବ। ଏହା ମୁଁ କହିବି, ଜଟଣୀବାସୀ, ଅଞ୍ଚଳବାସୀ ବା ମୋ ଦେଶବାସୀ ସମସ୍ତେ ହନୁମାନଙ୍କ ଉପରେ ଆସ୍ଥା ରଖନ୍ତୁ, ତାଙ୍କର କାର୍ଯ୍ୟ ନିଶ୍ଚୟ ସିଦ୍ଧି ହେବ ବୋଲେ ମୋର ଆତ୍ମ ଓ ବିଶ୍ୱାସ ରହିଛି। ଏ ଠାକୁରଙ୍କ ବିଷୟରେ ଯେତେ କହିଲେ କମିଯିବ ଆଜ୍ଞା। କାରଣ ମୁଁ ପ୍ରଥମ ବର୍ଷ ଯେତେବେଳେ ଏଇ ଅନୁଷ୍ଠାନଟିକୁ ଆରମ୍ଭ ହେଇଥିଲା, ମୋର ପ୍ରଥମ ବର୍ଷ ଦୋକାନ ପୋଡ଼ି ଯାଇଥିଲା। ଦୀର୍ଘ 9 ବର୍ଷ କାଳ ରେଗୁଲାର ମୋର ପ୍ରତ୍ୟେକ ବର୍ଷ ଆକ୍ସିଡେଣ୍ଟ ହେବ। ଯଜ୍ଞ 2-3 ମାସ ଥିବ, ମୋର ଆକ୍ସିଡେଣ୍ଟ ହେବ, କିନ୍ତୁ ସେ ଠିକ୍ ଯଜ୍ଞ ଟାଇମ୍ରେ ମୋତେ ଆଣିକି ଏଠି ଠିଆ କରିବ। 2021ରେ ମଧ୍ୟ ମୋର ସିଭିୟର ହେଇଥିଲା, ଅପରେସନ୍ ହେଲା, କିନ୍ତୁ ସେଇ ଠାକୁର ଆଣିକି ମୋତେ ଏଠି ତାଙ୍କ ଶରଣରେ ରଖିଲେ। ଆଉ କଣ୍ଟିନ୍ୟୁ ଦୀର୍ଘ 29 ବର୍ଷ ହେଲା ମୁଁ ସେବା, ମୋତେ ପ୍ରଭୁ ସେ ସୁଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କ ସହଯୋଗରେ ଇଏ ଅନୁଷ୍ଠାନଟି ଚାଲିଛି। ସମସ୍ତଙ୍କର ସହଯୋଗ ଅଛି, କେବଳ ଗୋଲେଇ ମାର୍କେଟ, ନ୍ୟୁ ମାର୍କେଟ ନୁହଁ, ଆମ ପୁରା ଜଟଣୀ ଅଞ୍ଚଳବାସୀଙ୍କ ସମସ୍ତଙ୍କ ସହଯୋଗରେ ଚାଲିଛି। ଏହା ମୁଁ କହିବି, ଆଉ ଅଧିକ କିଛି କହିବି।
ମୋ ନାଁ ଆଜ୍ଞା ବାବୁଲି ପତି, ଗୋଲେଇ ମାର୍କେଟର ମୋ ପୁରୁଣା ଲୋକ। ମୁଁ 13 ବର୍ଷ ବୟସରୁ ମୁଁ ଏ ମାର୍କେଟରେ ଚଳୁଛି। ଆଉ ମୋର ଏଠି ଦୋକାନ ବାଡ଼ି ବି ଭଡ଼ା ଦିଆହେଇଛି, ମୁଁ ଚଳଉଛି ଦୋକାନ। ଆଉ ଏ ସିଦ୍ଧ ମହାବୀର ଆଜିକି 29 ବର୍ଷ ହେଲା ପୂର୍ବେ ଯିଏକି ମୋର ଗୋଟେ ସାଙ୍ଗ ଲକ୍ଷ୍ମଣ ଭାଇ ଅଛନ୍ତି, ସିଏ ଆଣିକି ଏଠି ଗୋଟେ ପ୍ରତିମା ମୂର୍ତ୍ତି ଥୋଇଦେଲେ। ଥୋଇଲା ପରେ ଆମ ସାଙ୍ଗରେ ଲାଗି କହିଲେ ଯେ ୟାକୁ କ'ଣ କରିବା। ସେଥିପାଇଁ ମୋର ଏ ଭାଇ ଜଣେ, ମୋର ଭାଇ ତା ଲାଗିଗଲା, ଲାଗିକି ଆମକୁ ଆମେ ତାକୁ ସହଯୋଗ କଲୁ। ଠାକୁରଙ୍କ ମହିମା ଆମେ ଚଳେଇ ଚାଲିଛୁ ଆଜି ପର୍ଯ୍ୟନ୍ତ। ତାର କାର୍ଯ୍ୟ ସିଦ୍ଧି ମତେ ଚାଲିଛି, କୌଣସି ଅସୁବିଧା ନାହିଁ, କିଛି ନାହିଁ। ଆଜି ଏ ଭୋଜି ଭାତ 10,000 ଦିଆହେଉଛି ଆଜ୍ଞା। ପ୍ରଥମେ 30,000 ଭୋଜି ଭାତ ଦିଆହେଇଛି ଏଇଠି। ପ୍ରଥମେ ପ୍ରଥମେ 30,000, 25,000 ଭୋଜି ଭାତ ଦିଆହେଇଛି। ଆଉ ମହିମା ଯେଉଁ କହନ୍ତି ଠାକୁରଙ୍କର, ମୁଁ ନିଜର ଅଭିଜ୍ଞତାରେ କହୁଛି ଆଜ୍ଞା, ମୋର ଚାରି ଚାରିଟି ଝିଅ, ସେଇ ପ୍ରଭୁ ମୋ ଚାରି ଚାରିଟି ଝିଅକୁ ଉଠେଇଛନ୍ତି ଆଜ୍ଞା। ତାଙ୍କୁ ଡାକିଛି। ମୋର ଗୋଟେ ଭାଇକୁ ମୁଁ ମଣିଷ କରିଛି ଆଜ୍ଞା, ଇଣ୍ଡିଆ ବାହାରକୁ ପଠେଇଛି ତାଙ୍କୁ ଡାକିକିନା। ଏତିକି ମହିମା ମୁଁ ଜାଣିଛି ତାଙ୍କର। ଆଉ ସବୁ କ୍ଷେତ୍ରରେ ଯିଏ ଯାହା ମାଗୁଛନ୍ତି ସେ ପାଉଛନ୍ତି ଆଜ୍ଞା, ସେଟା ପାଉଛନ୍ତି। ଯିଏ ନିଷ୍ଠାପରରେ ମାଗୁଛି, ନିଷ୍ଠାପରେ ତାକୁ ଯିଏ ଚାହୁଁଛି, ତାର ସେ ପ୍ରତିଫଳ ସେ ପାଉଛି, କିଛି ତାର କ୍ଷତି ହଉନି। ସେଥିପାଇଁ ମୁଁ ଚାହୁଁଛି ଯେ ମୋ ଜୀବଗଟ ଥିଲା ପର୍ଯ୍ୟନ୍ତ ଇଏ ପ୍ରଭୁଙ୍କର ଲୀଳା ଏମିତିଆ ଚାଲୁଥାଉ, ମୁଁ ତାର ସେବା କରୁଥାଏ।
ମୋ ନାଁ ସୁଭାଷ ଅଗ୍ରୱାଲ, ମୋ ଘର ହେଉଛି ଭୁବନେଶ୍ୱର। ମୁଁ 11 ବର୍ଷ ହେଲାଣି ଏଇ ଯଜ୍ଞକୁ ପୂର୍ଣ୍ଣାହୁତିରେ ଆସୁଛି, କିନ୍ତୁ ଏ ଯଜ୍ଞ ଆଜିକି ଦିନ 29 ବର୍ଷ ହେଲାଣି ଚାଲି ଆସିଛି। ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କୁ ଯାଏ ତାଙ୍କର ଅନୁକମ୍ପା, ତାଙ୍କର ଆଶୀର୍ବାଦରୁ ଏଠାର ସମାଜସେବୀ ଶ୍ରୀ ଜଗଦୀଶ ପ୍ରସାଦ ଅଗ୍ରୱାଲ ତାଙ୍କର ପ୍ରଚେଷ୍ଟାରେ ଏଇ ଯଜ୍ଞ ଆଜି 29 ବର୍ଷ ହେଲାଣି ଚାଲୁ ହେଇ ଆସିଛି। ମୁଁ ଭଗବାନଙ୍କ ନିକଟରେ ଏତିକି ଅନୁରୋଧ କରୁଛି, ଏତିକି ପ୍ରାର୍ଥନା କରୁଛି, ଏ ଯଜ୍ଞ ଯେମିତି ଦୀର୍ଘକାଳ ଚାଲି ରହୁ ଏବଂ ଏ ଯଜ୍ଞରେ ଯେଉଁମାନେ ଯୋଗଦାନ ଦେଉଛନ୍ତି ସମସ୍ତଙ୍କର ଉନ୍ନତି ହେଉ।
ଠାକୁରଙ୍କର ମହିମା ଆପଣ କ'ଣ ଦେଖୁଛନ୍ତି? କେତେ ଲୋକ ଏଠିକି ଆସୁଛନ୍ତି?
ଏଠି ପ୍ରାୟ ମୁଁ ଦେଖି ଆସୁଛି 10,000 ପରେ ଲୋକ ଡେଲି ରାତିରେ ଖାଉଛନ୍ତି ଏଠି। ମାନେ ଡେଲି ମାନେ ଯେଉଁଦିନ ପୂର୍ଣ୍ଣାହୁତି ହେଉଛି 10,000 ଲୋକ ଖାଉଛନ୍ତି। ମାନେ ମୁଁ ବି ନିଜେ ଯାଇକି କେମିତି ଖାଉଛନ୍ତି ଜାଣିବା ପାଇଁ ମୁଁ ଖନ୍ଦାଶାଳ ବି ଯାଇକି ନିଜେ ବୁଲିକି ଆସିଲି। ଖନ୍ଦାଶାଳ ବୁଲିଲା ପରେ ଲୋକ କେଉଁ ହିସାବରେ ବସୁଛନ୍ତି, କ'ଣ କରୁଛନ୍ତି, ଏତେ କଷ୍ଟରେ ଏମାନେ ଏଠି ଖୁଆଇ ପାରୁଛନ୍ତି, ଏଇଟା ହେଉଛି ବଡ଼ କଥା। କାରଣ ଏହା ହେଉଛି ସିଦ୍ଧ ମହାବୀରଙ୍କର ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ବିନା ଏତେ ବଡ଼ ଯଜ୍ଞ ସମ୍ଭବ ନୁହେଁ।
2021 ଅପରେସନ।
ଜଗଦୀଶ ପ୍ରସାଦ ଅଗ୍ରୱାଲ ହେଉଛନ୍ତି ମୋ ସମୁଦି। 2021ରେ ତାଙ୍କର କ୍ୟାନ୍ସର ହେଇଥିଲା। ତାଙ୍କୁ ଆମେ ନେଇକି ଯାଇଥିଲୁ ହସ୍ପିଟାଲକୁ, ବାହାରେ ହାଇଦ୍ରାବାଦ ହସ୍ପିଟାଲକୁ ନେଇକି ଯାଇଥିଲୁ। ସେଠି ସେ ଯେଉଁ ପୋଜିସନରେ ଥିଲେ, ଆମେ ଆଶା କରିନଥିଲୁ ସେ ଆଉ ଆମ ଭିତରକୁ ଆସିବେ ଏବଂ ଠାକୁରଙ୍କ ଚରଣକୁ ଆସିବେ ବୋଲି। କିନ୍ତୁ ଠାକୁରଙ୍କ ଆଶୀର୍ବାଦ, ଯଜ୍ଞ ଟାଇମ୍ରେ ଡକ୍ଟର ବି ମନା କରୁଥିଲା, କିନ୍ତୁ ଡକ୍ଟର ପରମିସନ୍ ଦେଲା, ହଁ ଯା ବୋଲି। ଏହା ହେଉଛି ସିଦ୍ଧ ମହାବୀରଙ୍କର ଆଶୀର୍ବାଦ। ତାଙ୍କ ଆଜ୍ଞା ବିନା ଏସବୁ ଜିନିଷ ସମ୍ଭବ ନୁହେଁ।
ମୋ ନାଁ ହେଉଛି ଉପେନ୍ଦ୍ର ସାହୁ, ଘର ହେଉଛି ରାଜା ବଜାର। ଆଉ ମୁଁ ଠାକୁରଙ୍କ ଅନୁଭୂତି ବହୁତ ମାନେ ଦିନରେ ମୁଁ ଆଜି 45 ବର୍ଷ ହେଲା ମୁଁ ଠାକୁରଙ୍କ ଅନୁଭବ କରି ଆସୁଛି। ପ୍ରତିବର୍ଷ ମୁଁ ଯଜ୍ଞ ଆସୁଛି, ଠାକୁରଙ୍କ ଅନୁଭୂତିରେ ମୁଁ ଇଏ କରୁଛି। ଆଉ
ଭକ୍ତମାନେ ଠାକୁରଙ୍କୁ କ'ଣ ସବୁ ମାନସିକ ଦିଅନ୍ତି, କ'ଣ ଦିଅନ୍ତି?
ବର୍ତ୍ତମାନ ତ ବହୁତ ମାନସିକ କରନ୍ତି, ବହୁତ ମାନସିକରେ ପାଇଛନ୍ତି। ଠାକୁର ବି ବହୁତ ମାନେ ଅନୁଭୂତିରେ ଇଏ କରିଛନ୍ତି। ଆଉ ଠାକୁର ଏକଦମ ପ୍ରସିଦ୍ଧ ମହାବୀର ଠାକୁର।
କେତେ ଲୋକ ଆସୁଛନ୍ତି ଯଜ୍ଞକୁ?
ଲୋକ ଆସୁଛନ୍ତି 5,000 10,000 ଭିତରେ ଏମିତି ଲୋକ ଆସୁଛନ୍ତି ସବୁ।
ଆଚ୍ଛା, ଖାଇବା ପିଇବା ସମସ୍ତଙ୍କ ପାଇଁ ବନ୍ଦୋବସ୍ତ?
ଖାଇବା ପିଇବା ସମସ୍ତଙ୍କ ପାଇଁ ବନ୍ଦୋବସ୍ତ ଅଛି।
ଆଚ୍ଛା, ଠାକୁରଙ୍କର ମହିମା ଆଉ କ'ଣ ଆପଣଙ୍କ ମନେ ପଡୁଛି ଯେମିତି?
ଠାକୁରଙ୍କ ତ ମହିମା ଯାହା ଯିଏ ସ୍ମରଣ କଲା, ସେ ଠାକୁର ମାନେ ତାଙ୍କୁ ବହୁତ ଅନୁଭୂତିରେ ମାନେ ଇଏ କଲେ, ଭଲ ତାଙ୍କର ମାନେ ବହୁତ ମାନେ ଇଏ କଲେ।